ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାରକେଡ୍ ବାହାରି ସାରିଛି ଜନତା ମଇଦାନରୁ। ଏ ସିଧାସଳଖ ଆପଣ ଦେଖୁଛନ୍ତି, ଜନତା ମଇଦାନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବା ପରେ, ସମ୍ବୋଧନ କରିବା ପରେ, ଏକ୍ଜିବିସନ ବୁଲି ଦେଖିବା ପରେ ବାହାରି ଯାଉଛନ୍ତି ଏୟାରପୋର୍ଟ ପାଇଁ। ସିଧାସଳଖ ଜନତା ମଇଦାନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ପ୍ରୋଟୋକଲ ଭିତରେ, କାରକେଡ୍ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଏୟାରପୋର୍ଟ ଅଭିମୁଖେ ଯାଉଛନ୍ତି। ଏବଂ ଇଏ ଆଉ କିଛି ସମୟ ପୂର୍ବର ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କଳା, ସଂସ୍କୃତି, ଛାପ, ପରମ୍ପରା ତାକୁ କେଉଁଭଳି ଭାବେ ଏକ୍ଜିବିସନରେ ମଧ୍ୟ ବୁଲି ବୁଲି ଦେଖୁଛନ୍ତି। ଏବଂ ଇଏ ଆମର ଉଦ୍ଦେଶ୍ୟ ମଧ୍ୟ ସେଇଆ ଯେ କେଉଁଭଳି ଭାବେ ପ୍ରବାସୀ ଭାରତୀୟମାନେ ୟାକୁ ଦେଖିବେ ଏବଂ ପ୍ରେରିତ ହେବେ, ଆଗକୁ ବଢ଼ିବେ। ଓଡ଼ିଶାରେ ମଧ୍ୟ 21ଟି ସ୍ଥାନ ତାଙ୍କୁ ବୁଲାଯିବ, ଯାହା କୋଉଠି ନା କୋଉଠି ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବିକାଶ କରିବ ବୋଲି ଆଶା। କାହିଁକିନା ଯେତେବେଳେ ପ୍ରବାସୀ ଭାରତୀୟ ଯେଉଁମାନେ ଓଡ଼ିଶାର ନୁହଁ, ଓଡ଼ିଶା ବାହାରର, ସେମାନେ ଯେତେବେଳେ ଓଡ଼ିଶାକୁ ଦେଖିବେ, ଅନେକ ଅନଏକ୍ସପ୍ଲୋର୍ଡ ଯେଉଁ ପ୍ଲେସ୍ ରହିଛି ତାକୁ ଏକ୍ସପ୍ଲୋର କରିବେ। ଯାହା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ଏକ ତ ଧନୀ ରାଜ୍ୟର ଲୋକେ ଗରିବ କାହିଁକି, ଯେତେବେଳେ ଏଠି ଖଣି ଖାଦାନ ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରା ହୋଇ ରହିଛି। ସେଠି ପ୍ରଧାନମନ୍ତ୍ରୀ ସେଇ ଉଦ୍ଦେଶ୍ୟରେ ହିଁ କହିଥିଲେ, କିନ୍ତୁ ଧନୀ ରାଜ୍ୟର ଲୋକେ କାହିଁ ଗରିବ ଏବଂ କେଉଁଭଳି ଭାବେ ତାଙ୍କର ବିକାଶ ହେବ, ସେ ନେଇକି ଆମେ କୋଉଠି ନା କୋଉଠି ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାକୁ ପ୍ରୟୋଗଶାଳା କରିବୁ। ଏବଂ ତାହା ଆମେ ଦେଖିବାକୁ ମଧ୍ୟ ପାଉଛୁ ଯେ ଯେଉଁଭଳି ଭାବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଏଠି ଡିଜିପି ସମ୍ମିଳନୀ କଥା କୁହନ୍ତୁ, ନାଭି ଡେ କଥା କୁହନ୍ତୁ, ଆଜି ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଉପରେ ଫୋକସ୍ କଥା କୁହନ୍ତୁ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ଓଡ଼ିଶା ହେଉଛି ଏଭଳି ଏକ ରାଜ୍ୟ, ଏଭଳି ଏକ ଶାନ୍ତିପ୍ରିୟ ରାଜ୍ୟ, ନା କେବଳ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ହେଇକି ରହିଛି, ବରଂ ଏଠି ପ୍ରାକୃତିକ ଖଣି ଖାଦାନ ମିନେରାଲ୍ସ ମଧ୍ୟ ଭରି ହୋଇ ରହିଛି ବା ପ୍ରାକୃତିକ ସମ୍ପଦ ମଧ୍ୟ ଭରି ହୋଇ ରହିଛି, ଯାହାକୁ ବିନିଯୋଗ କରି ୟାର ସୁଯୋଗ ପୁରା ଦେଶ ପାଇପାରିବ ଏବଂ ଦେଶରେ ଅଗ୍ରଗତିରେ ସହାୟ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଝଲକ ଗାଡ଼ି ଭିତରେ ଆପଣ ଦେଖିବାକୁ ପାଉଛନ୍ତି, ଯେତେବେଳେ ଜନତା ମଇଦାନରୁ ଏୟାରପୋର୍ଟ ପାଇଁ ବାହାରିଥିଲେ ଏବଂ ଏୟାରପୋର୍ଟରେ ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଯିବା ଯେତେବେଳେ ଆସିଥିଲେ ଜନତା ମଇଦାନକୁ ଏବଂ ଏବେ ଯେତେବେଳେ ଫେରି ଯାଉଛନ୍ତି, ବିମାନ ବନ୍ଦରରେ ପହଞ୍ଚିଲେଣି, ସେ ସମସ୍ତ ସମୟ ଦୁଇ ପାର୍ଶ୍ୱରେ ମଧ୍ୟ ଆମେ ଲୋକଙ୍କର ଭିଡ଼ ଦେଖିବାକୁ ପାଇଥିଲୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦର ଭିତରେ ପ୍ରବେଶ କଲାଣି। କେଉଁଭଳି ଭାବେ ଗତକାଲି ଆନ୍ଧ୍ରପ୍ରଦେଶ ଗସ୍ତ ସାରି ଓଡ଼ିଶାରେ ଆସି ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ନିଜର ଦୂରଦର୍ଶିତା, ନିଜର ପାରଦର୍ଶିତା ଓ ଓଡ଼ିଶାର ଭବିଷ୍ୟତକୁ ନେଇ ଭିଜନକୁ ନେଇ ବିଶଦ ଭାବେ ଆଲୋଚନା କରିଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଦୌ ବିଶ୍ରାମ ନ ନେଇ। ଏବଂ ଆଜି ସକାଳୁ ସକାଳୁ କିଭଳି ଭାବେ ଜନତା ମଇଦାନରେ ଆମେ ଦିନ 10ଟାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ପାଇଲେ, ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ରଖିଲେ ତାହା ପ୍ରବାସୀ ଭାରତୀୟଙ୍କ ମନକୁ ଛୁଇଁଥିବ। ସେମାନେ ଯେ ଏଠିକି ଆସିବେ, ଏଠି ଅଧିକ ନିବେଶ କରିବେ, ଭାରତ ସେଇଭଳି ଭାବେ ସ୍ଥାନକୁ ଏବେ ପୁରା ବିଶ୍ୱ ଦରବାରରେ ଯାଇସାରିଛି ଏବଂ ଗ୍ଲୋବାଲ ରୋଡ ଆମେ ଆହୁରି ବିସ୍ତୀର୍ଣ୍ଣ କରୁଛୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯାହା ବାସ୍ତବତାର ରୂପ ନେବା ଆରମ୍ଭ କଲାଣି ବୋଲି ମଧ୍ୟ ଆମେ ଦେଖିପାରୁଛେ। ସେ ଆମେରିକା ହେଉ କିମ୍ବା ରୁଷିଆ, ଭାରତର ବିନା ଉପସ୍ଥିତି, ଭାରତର କୌଣସି ସମସ୍ୟାକୁ ନେଇକି ନିଜର ପକ୍ଷ ରଖିବାକୁ ଆମେରିକା, ରୁଷିଆ ମଧ୍ୟ ଅନେଇକି ବସୁଛି। ତାର ଅର୍ଥ ଆମେ ଯେ କେଉଁ ସ୍ଥାନରେ ପହଞ୍ଚି ସାରିଛେ, କେତେ ସଶକ୍ତ ହୋଇସାରିଛେ, ଇଏ ହିଁ ସୂଚାଉଛି। ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ବଡ଼ ଭୂମିକା, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। କାହିଁକିନା ଘନ ଘନ ବିଦେଶ ଗସ୍ତ, ସେଠି ପ୍ରବାସୀଙ୍କୁ ଭେଟିବା ଏବଂ ବିଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ଭେଟିବା, କୋଉଠି ନା କୋଉଠି ଏମ୍ଓୟୁ ସ୍ୱାକ୍ଷରିତ କରିବା, ଭାରତକୁ ଅଧିକରୁ ଅଧିକ ପୁଞ୍ଜି ନିବେଶ ଆଣିବା ଏବଂ ଯେଉଁଥିପାଇଁ ଆଜି ଭାରତ ଦଶମରୁ ପଞ୍ଚମ ଅର୍ଥନୀତିରେ ପ୍ରବେଶ କରିସାରିଛି। ଆଉ ଖୁବ୍ ଶୀଘ୍ର ତୃତୀୟ ଅର୍ଥନୀତିରେ ଆମେ ପରିଣତ ହେବାକୁ ଯାଉଛୁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ତାଙ୍କର ଆହ୍ୱାନରେ କହିଛନ୍ତି। ଆଜି ମଧ୍ୟ ତାହା କହିଥିଲେ ଜନତା ମଇଦାନରେ।